ଝାରସୁଗୁଡ଼ାରେ ବିଜେଡିର ବିଜୟ ରେକର୍ଡ। ବାପାଙ୍କ ରେକର୍ଡ ଭାଙ୍ଗିଲେ ଝିଅ ଦୀପାଲି। ଦୀପାଲିଙ୍କୁ 1,07,003 ଭୋଟ ମିଳିଛି। ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବିଜୟୀ ଝାରସୁଗୁଡ଼ାରେ ବାଜିମାତ କରିଛନ୍ତି। ରେକର୍ଡ ସଂଖ୍ୟକ ଭୋଟରେ ବିଜେଡି ଜିତିଛି। ଦୀପାଳି ଦାସ 48,619 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦୀପାଳିଙ୍କୁ 1,07,003ଟି ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,384 ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ 4473 ଭୋଟ ମିଳିଛି। ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଝିଅ ଦୀପାଲି ଦାସ। 2019ରେ ନବ ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିଲେ। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ 1 ଲକ୍ଷରୁ ଅଧିକ ଭୋଟ ପାଇଛି ବିଜେଡି। ଗତ ନିର୍ବାଚନରେ ନବ ଦାସ ସର୍ବାଧିକ 98,620 ଭୋଟ ପାଇଥିଲେ। ବୃହତ୍ ବିଜୟ ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଲି ଦାସ। ଆଜି ଆମ ପରିବାର ପାଇଁ ଏକ ଇମୋସନାଲର ଦିନ। ଆଜି ନବ ଦାସ ପୁଣି ଥରେ ଝାରସୁଗୁଡ଼ା ମାଟିକୁ ଫେରି ଆସିଛନ୍ତି ବୋଲି କହିଛନ୍ତି ଦୀପାଳି। ମୋ ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ତାହାର ସମସ୍ତ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ମୁଁ କରିବି ବୋଲି ବିଜୟ ପରେ କହିଛନ୍ତି ଦୀପାଲି ଦାସ।
କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ, ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଭଲ ପାଇବା। ହୃଦୟରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସହଯୋଗୀ କର୍ମୀ, ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଧନ୍ୟବାଦ, ଆଜି ମୋ ସହିତ ବାପାଙ୍କ ଭଳିଆ ଠିଆ ହେଇକି ମୋତେ ଆଶୀର୍ବାଦ ଦେବା ପାଇଁ। ଦେଖନ୍ତୁ, ଆଜି ଗୋଟେ କଥା କହିବାକୁ ଚାହିଁବି କି ନବକିଶୋର ଦାସଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷକୁ ଆଜି ଝାରସୁଗୁଡ଼ା ମାଟିକୁ ମୁଁ ବାପସ ନେଇକି ଆସିଛି। ଆଜି ମୋ ବାପା ବହୁତ ଗର୍ବ ଥିଲେ, ତାଙ୍କ ଝିଅ ବିଧାୟକ ହେଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆଉ ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ବାପାଙ୍କର ଅଧୁରା ସ୍ୱପ୍ନ ଝାରସୁଗୁଡ଼ା ନୂତନ ନିର୍ମାଣ, ତାଙ୍କ ଝିଅ ତାକୁ ପୁରା କରିବ। ବିକାଶ ଝାରସୁଗୁଡ଼ା ମାଟିରେ ଅଟକି ପାରିବା, କେହି ଅଟକି ପାରିବେ ନାହିଁ। ଆମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷର ପାଦ ପଡ଼ିଛି, ଉପରୁ ନବ ଦାସଙ୍କର ଆଶୀର୍ବାଦ ଅଛି। ଏ ଅଞ୍ଚଳରେ ବିକାଶର ଦୀପାବଳି ସବୁବେଳେ ଜଳିଥାଏ।
Bureau report, question.